ପଟ୍ଟା ମିଳିଛି, କିନ୍ତୁ ମିଳିପାରିନାହିଁ ଜମି। ଦୀର୍ଘ 10 ବର୍ଷ ହେଲାଣି ପଟ୍ଟା ଧରି ବସିଛନ୍ତି ଭୂମିହୀନ ହିତାଧିକାରୀ, କିନ୍ତୁ ନିଜ ଜମି କେଉଁଠି ତାହା ଜାଣିପାରିନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଲକ୍ଷ୍ମୀମୁଣ୍ଡା ଗାଁରୁ ଦେଖିବାକୁ ମିଳିଛି କିଛି ଏଭଳି ଅଜବ ଘଟଣା। ଗରିବ ଭୂମିହୀନଙ୍କ ପାଇଁ ସରକାରଙ୍କର ସ୍ୱତନ୍ତ୍ର ନିୟମ ରହିଛି। ଯେଉଁମାନଙ୍କର ଘର ଡିହ ନାହିଁ, ସେମାନଙ୍କୁ ଘର ଡିହ ଯୋଗାଇବାର ଦାୟିତ୍ୱ ପ୍ରଶାସନର। ପ୍ରତିଶ୍ରୁତି ମୁତାବକ 10 ବର୍ଷ ପୂର୍ବେ ସରକାରଙ୍କ ପକ୍ଷରୁ 15ରୁ ଅଧିକ ପରିବାରକୁ ଯୋଗାଇ ଦିଆଯାଇଛି ଘର ଡିହ ପଟ୍ଟା, କିନ୍ତୁ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇନି ଜମି। ଫଳରେ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। 2013 ମସିହାରେ ସରକାର ଏମାନଙ୍କୁ ଭୂମିହୀନ ରୂପେ ଚିହ୍ନଟ କରି 40 ଡିସମିଲ ଜମି ପାଇଁ ପ୍ରଦାନ କରିଥିଲେ ପଟ୍ଟା। ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ ସମ୍ପୃକ୍ତ ଜମି। କାହିଁ କେତେ ଦିନରୁ ଏମାନେ ଏହି ଗାଁରେ ବସବାସ କରୁଛନ୍ତି। ଏମାନେ ସବୁ ଗରିବ ଶ୍ରେଣୀର ହୋଇଥିବାରୁ ଭଲ ଘରଟିଏ କରିନପାରି ଝାଟିମାଟି ଘରେ ରହୁଛନ୍ତି। ସରକାରୀ ଭାବରେ ପକ୍କା ଘର ଖଣ୍ଡିଏ ପାଇବା ପାଇଁ ତାଲିକାଭୁକ୍ତ ହୋଇଥିଲେ ମଧ୍ୟ ଘର ତିଆରି କରିପାରୁନାହାନ୍ତି, କାରଣ ଏମାନଙ୍କ ପାଖରେ ପଟ୍ଟା ତ ଅଛି, କିନ୍ତୁ ଜମି ନାହିଁ, ଯେଉଁଥିପାଇଁ ସମସ୍ତ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି। ବାରମ୍ବାର ଆର୍ଆଇଙ୍କଠୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଶୁଣୁନାହାନ୍ତି କେହି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲକ୍ଷ୍ମୀମୁଣ୍ଡା ଗାଁର ଲୋକମାନେ।
ଚଲାମି ବୋଲେ ତ ସବୁ।